ପଛରେ ବଡ଼ ଠାକୁରଙ୍କ ରଥ ଓ ହାତରେ ବି ବଡ଼ ଠାକୁରଙ୍କ ରଥ। ଆପଣ ଦେଖୁଥିବେ, ହାତରେ ଜଗନ୍ନାଥଙ୍କ ରଥ ରହିଛି, ଜଗନ୍ନାଥ ପ୍ରଭୁ ବସିଛନ୍ତି ଏବଂ ତାଙ୍କୁ ନେଇ ଜଗା ଦ୍ୱାରେ ଛିଡ଼ା ହେଇଛନ୍ତି କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମେ ଆଲୋଚନା କରିବା। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୀଷା ମହାନ୍ତି।
ଇଏ ହାତରେ ରଥ ନେଇକି ଆସିଛନ୍ତି। ଏଇଠି ତ ରଥ ରହିଛି, ହାତରେ କ'ଣ ପାଇଁ ରଥ ରହିଛି?
ମୁଁ ଏଥିପାଇଁ ନେଇକି ଆସିଛି, ମୋତେ ଜଗନ୍ନାଥ ହିଁ ରଥଟି ଦେଇଛନ୍ତି। କାରଣ ୟା ପଛରେ ବି କାହାଣୀ ଅଛି। ମୁଁ ଯେତେବେଳେ ଅମରନାଥ ଯାଇଥିଲି, ମୋର ସେଠି ପ୍ରୋଗ୍ରାମ୍ ଥିଲା, ତ ଜଣେ ଭାଇ ଆସିଲେ, ସେ ଯାଜପୁରରୁ ଆସିଥିଲେ। ମୋତେ କହିଲେ, ଆପଣଙ୍କ ନୃତ୍ୟ ମୋତେ ବହୁତ ଭଲ ଲାଗିଲା। ମୁଁ ସେଠି ମାହାରୀ ନୃତ୍ୟ ପ୍ରଦର୍ଶନ କରିଥିଲି। ସେ ନୃତ୍ୟରେ ଏତେ ପ୍ରସନ୍ନ ହୋଇକିରି, ଯେହେତୁ ଆମେ ନିଜ ହାତରୁ ଆମେ ସବୁ ଖର୍ଚ୍ଚ କରି ଯାଇଥିଲୁ, କୌଣସି ପ୍ରକାର ସେ ଆମକୁ ଦେଇନଥିଲେ। ସେ ଭାଇ କହିଲେ, ତ ଆପଣ ତ କିଛି କହିପାରିବିନି ଆପଣ କେମିତି ଆସିଛନ୍ତି, କ'ଣ ଆସିଛନ୍ତି, କିନ୍ତୁ ମୋ ତରଫରୁ ଆପଣଙ୍କୁ ଗୋଟେ ଜଗନ୍ନାଥ ମୁଁ ଗିଫ୍ଟ କରୁଛି। ତ ସେଇ ସ୍ୱରୂପରେ ମୋତେ ଲାଗିଲା ସ୍ୱୟଂ ବୋଧେ ମୋତେ ଲାଗିଲା ଜଗନ୍ନାଥ ତାଙ୍କ ଅଲ୍ଲାଙ୍କ ଉପରେ ବହୁତ ଖୁସି ହେଇକି ମୋତେ ଗୋଟେ ରଥଟେ ପୁରସ୍କାର ସ୍ୱରୂପ ଦେଇଛନ୍ତି। ମୁଁ ସେଥିପାଇଁକା ତାଙ୍କରି ପୁରସ୍କାର ତାଙ୍କୁ ଟିକେ ଦେଖେଇବାକୁ ମୁଁ ଆଣିଛି।
ଦେଖେଇଲେ, ଜଗା ସହିତ ଆଲୋଚନା କଲେ, କଥା ହେଲେ ଜଗା ସହିତ?
ଆଜ୍ଞା।
କ'ଣ ମାଗିଲେ ଜଗାକୁ?
କିଛି ନାହିଁ, ମୁଁ କହିଲି ଯାହା ବି ହେଇଛି ତୋରି ପାଇଁ ହେଇଛି, ଆଗକୁ ବି ଯାହା ବି ହେବ ତୋରି ପାଇଁ ହିଁ ହେବ। ଏ ନୃତ୍ୟ ବି ମୋତେ ଯିଏ ବି ଦେଇଛି, ଜଗା ହିଁ ଦେଇଛି। ତ ତା ବିନା ଏ କେହି ନୁହଁ, ତା ବିନା ମୁଁ ଅଛି, ମୋ ବିନା ତ କେହି କହିପାରିବେନି।
ପୁରା ଟିମ୍ ଆଜି ଆସିଛନ୍ତି, ଏଠି କ'ଣ ନୃତ୍ୟ ପରିବେଷଣ କରିବେ?
ଓଡ଼ିଶୀ ନୃତ୍ୟ ପରିବେଷଣ କରିବୁ।
ଜଗା ଦ୍ୱାରେ ନାଚିବାର ମଜା କାହିଁକି?
ସିଏ ତ ଆମର ନାଟୁଆ ଠାକୁର। ସିଏ ନାଚ ନ ଦେଖିଲେ ବାହାରକୁ ଆସିବନି କି ଭିତରକୁ ଯିବନି। ତ ତାକୁ ତ ଯେମିତି ହେଲେ ଖୁସି କରିବାକୁ ପଡ଼ିବ। ତା ଆନନ୍ଦରେ ଆମେ ଆନନ୍ଦିତ, ତା ଧ୍ୱନିରେ ଆମେ ବି ଧ୍ୱନିତ। ତ ସେଥିପାଇଁକା ସିଏ ବି ମଜୁଛି, ଆମେ ବି ମଜୁଛୁ ତା ଧ୍ୱନିରେ।
ଜଗା ବାହାରିବ ବୋଲି ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି, ଆପଣ ବି ପ୍ରସ୍ତୁତ ହେଇଯାଇଛନ୍ତି, କିନ୍ତୁ ଜଗା ଟିକେ ବିଳମ୍ବ କରୁଛି କି ବାହାରିବା ପାଇଁ?
ସିଏ ଟିକେ ଆମେ ଯେମିତି ଜାଣିଛେ ଆମକୁ ଲୋକ ଅପେକ୍ଷା କରୁଛନ୍ତି, ତଥାପି ଆମେ ଟିକେ କ'ଣ ହେଉଛି ନାଇଁ, ଲୋକ ଅପେକ୍ଷା କରୁ ଦେଖିଲା ମାନେ ଆମେ ଯଦି ତମେ ଏତେ ଦିନ ପରେ ଆସିଲେ ଯେମିତି କୁଣ୍ଢେଇ ଦେଉଛେ, ଜଗା ସେଇ ଭଳିଆ। ସିଏ ଜାଣିଛି ଯେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି, ମୁଁ ଗଲା ମାନେ ମୋତେ ଆଲିଙ୍ଗନ କରିଦେବେ ବୋଲି। ତ ସିଏ କହୁଛି ମୁଁ ଡେରି ଡେରି ଯେତେ କରିବି, ଲୋକମାନଙ୍କ ମନରେ ଉତ୍ସାହଟା ସେତିକି ବଢ଼ିକି ଥିବ, ଯାଉ ଯାଉ ମୋତେ ଭକ୍ତମାନେ ଆଲିଙ୍ଗନ ସ୍ୱରୂପ ଟିକେ ଦର୍ଶନ କରିଦେବେ, ସେଥିପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଜଗା ସହିତ ଥିବା ଭାବ, ଜଗା ସହିତ ଥିବା ପ୍ରେମ, ଜଗା ପାଇଁ ଥିବା ଭକ୍ତି। ସେ ଭକ୍ତି ଆଜି ହାତରେ, ସେ ଭକ୍ତି ଯେତେବେଳେ ଉପହାର ସଦୃଶ ମିଳିଥିଲା, ସେତେବେଳେ ଜଗାଙ୍କ ପାଖକୁ ସେଇ ଉପହାରଟି ନେଇ ଆସିଛନ୍ତି ଜଗାକୁ ଦେଖାଇବା ପାଇଁ। ଇଏ ଏକ ଅନୁଭୂତି କହିପାରିବା ଯେ ଜଗା ପାଇଁ ସ୍ନେହ, ପ୍ରେମ, ଭଲ ପାଇବା, ଜଗା ପାଇଁ କେତେ ଭକ୍ତି ଭକ୍ତର ମନରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.